ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ରୁଟି ଉପମା। ରୁଟି ଉପମା ବନେଇବା ପାଇଁ ଆବଶ୍ୟକ ହେଉଥିବା ଇନଗ୍ରେଡ଼ିଏଣ୍ଟସ୍ ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ରୁଟି ନେଇଯାଇଛି। ଏଠି ମୁଁ 4ଟା ରୁଟିକୁ ନେଇଯାଇଛି। ତ ଆପଣଙ୍କର ଯଦି ରୁଟି ବଞ୍ଚି ଯାଇଥିବ ରାତିରେ, ତାହେଲେ ଆପଣ ତାକୁ ସକାଳେ ଏମିତି ଉପମା ବନେଇକି ଖାଇପାରିବେ। ପ୍ରଥମେ ରୁଟିକୁ ଏମିତି ଛୋଟ ଛୋଟ ପିସ୍ରେ କରିନେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିନେବା। ଛୋଟ ଛୋଟ ଗୁଣ୍ଡ ହିଁ କରିବେ। ଦେଖନ୍ତୁ, ଏବେ ସବୁତକ ରୁଟିକୁ କରିନେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡ କରିକି ଏକଦମ ପେଷ୍ଟ ହେବନି, ଅଳ୍ପ ଟିକେ ଟିକେ ରହିବ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପୁରା ପରଫେକ୍ଟଲି। ଦେଖନ୍ତୁ କେମିତି ଏଇଟା ଆମର ଗ୍ରାଇଣ୍ଡ ହେଇଛି, ଏତିକି ହିଁ କରିବେ। ଏଠି ମୁଁ ବାଦାମକୁ ଭାଜି ନେଇଛି ଆଉ ତାକୁ ଟିକେ ଏମିତି ଆମେ କ୍ରସ୍ କରିନେବା। ଉପମା ବନେଇବା ପାଇଁ ମୁଁ ଏଠି କଡ଼େଇ ନେଇଯାଇଛି। କଡ଼େଇରେ ତେଲ ପକାଇ ଦେଇଛି। ଏବେ ଆମେ ଜିରା ପକାଇ ନେବା। ଜିରା ଫୁଟି ଆସିଲାଣି, ସେଥିରେ ଆମେ ଏବେ ପିଆଜ ପକାଇବା। ଏବେ ମୁଁ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ନେଉଛି। ମିକ୍ସ କରିନେବେ ଆଉ ପିଆଜକୁ ଫ୍ରାଏ କରିବେ। ଏଠି ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇଯାଇଛି। ଏଇଠି ମୁଁ ବିନ୍ସ ନେଇଛି, ଗାଜର ନେଇଛି ଆଉ ଫୁଲକୋବି ନେଇଛି, ତାକୁ ମଧ୍ୟ ପକାଇ ନେବା। ଛୋଟ ଛୋଟ ପିସ୍ରେ କଟ୍ କରିଛି। ଆଉ 2ରୁ 3 ମିନିଟ୍ ପାଇଁ ଏମିତି ତାକୁ ଫ୍ରାଏ କରିନେବା। ମୁଁ ଏଠି ଛୋଟ ଛୋଟ ପିସ୍ କରିଛି, ତେଣୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା ଆଉ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ପରିବା ସିଝି ଯାଇଛି। ଏବେ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ପକାଇ ନେବା ଆଉ ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଇଠି ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ରୁଟିକୁ ଏବେ ଆମେ ପକାଇ ନେବା। ବହୁତ କମ୍ ତେଲରେ ଆମର ଉପମା ରେଡ଼ି ହେଇଯାଇଥାଏ। ଆଉ ଆପଣଙ୍କୁ ଯଦି ଏମିତି ହିଁ ଖାଇବାର ଅଛି ତ ଟିକେ ବେଶୀ ତେଲ ଲାଗିବ, କାହିଁକି ରୁଟି ବେଶୀ ସମୟ ଟିକେ ଫ୍ରାଏ ହୁଏ। ଆଉ ଯଦି ଆପଣ ଦହି ସାଙ୍ଗରେ ଖାଇବାକୁ ଚାହିଁବେ ତାହେଲେ ଅଳ୍ପ ତେଲରେ ଏମିତି ଉପମା ବନେଇ ପାରିବେ। ଦହି ସାଙ୍ଗରେ କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏଇଟା ମିକ୍ସ ହେଇ ଆସିଲାଣି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କରି 2ରୁ 3 ସ୍ପୁନ୍ ପାଣି ଦେବା। ବେଶୀ ପାଣି ବିଲକୁଲ ବି ଦେବେନି, କମ୍ ପାଣି ଦେବେ। ଦେଖନ୍ତୁ, ଏଇଠି ମୁଁ ଆଉ 2 ସ୍ପୁନ୍ ପାଣି ଦେଇଛି। ମିକ୍ସ କରିନେବା ଭଲ ଭାବରେ।
ମୁଁ ଯେଉଁ ବାଦାମକୁ ରଖିଥିଲି ତାକୁ ପକାଇ ନେବା। ମୁଁ ଅଳ୍ପ ଗୁଣ୍ଡ କରିନେଇଛି, ସେଟାକୁ ବି ପକାଇ ନେବା। ଏବେ ଆମର ରୁଟି ଉପମା ରେଡ଼ି ହେଇଯାଇଛି। ଅଳ୍ପ ଧନିଆ ପତ୍ର ପକାଇ ନେବା। ଆପଣ ଏହି ଉପମାକୁ ଦହି ସାଙ୍ଗରେ ଟ୍ରାଏ କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ବାହାର କରିନେବା ଉପମାକୁ। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ରୁଟି ଉପମା। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।